ଏଇଟା କଳା ମନ୍ଦିର, ବେଶ୍ୟା କୋଠି ନୁହେଁ, ଆମେ ଶୋଇକି ମାର୍କ ଆଣିବୁ।
ସାର୍ ମାନେ ତାକୁ କହୁଛନ୍ତି, ଯଦି ଫିଜିକାଲି ରହିବ ଆମେ ତମକୁ ତାହେଲେ ପରୀକ୍ଷାରେ
କିଏ କହୁଛି? କିଏ କହୁଛି? କାହାକୁ କହୁଛି?
ଡ୍ରାମାଟିକ୍ ଲିଟରେଚରର ଗେଷ୍ଟ ଲେକ୍ଚର ଯିଏକି ଅଛନ୍ତି ଶତ୍ରୁଘ୍ନ ସାମଲ ତାଙ୍କ ନାଁ ଅଛନ୍ତି। ସିଏ ଆମ ଜୁନିୟର ଭଉଣୀମାନଙ୍କୁ, ଆମ ସାଙ୍ଗମାନଙ୍କୁ ବ୍ୟାଡଟଚ୍ କରିବା ସହିତ ତାକୁ କହୁଛନ୍ତି ଯଦି ଫିଜିକାଲ ରହିବ।
କଣ?
ଆମେ ତାଙ୍କ ଝିଅ ଭଳିଆ ହବୁ, ଝିଅମାନଙ୍କ ସହ କଣ ଏମିତି ବ୍ୟବହାର କରାଯାଏ? ଆମେ ତାଙ୍କ ଛୋଟ ପିଲା ହବୁ, ଆମେ ତାଙ୍କର ଶତ୍ରୁଘ୍ନ ସାମଲ, ସେ କଣ ଏମିତି ବ୍ୟବହାର କରିବେ ଝିଅମାନଙ୍କ ସହିତ? ଆମେ ଡ୍ରାମା ଶିଖାଉଛୁ, କଣ ବିହା ଶିଖେଇବେ? ଆମେ କହୁଛନ୍ତି, ସାର୍ କହୁଛନ୍ତି ରାତିରେ ଶୋଇଲେ ଆମେ ତମକୁ ହିରୋଇନ କରିପାରିବୁ। କଣ ହିରୋଇନ ହବା ପାଇଁ ରାତିରେ ଆମେ ତାଙ୍କ ସହିତ ଶୋଇବୁ କି?
ଦେହ ଦେଖାଅ, ତାପରେ ଆମେ ଯାଇକି ତମକୁ କ୍ୟାରେକ୍ଟର ଦବୁ। କଣ ପାଇଁ ଯଦି ସେ ଝିଅ ଆତ୍ମହତ୍ୟା କରିଦେଲା, କିଏ ଆଣିଦବ ତା ବାପାଙ୍କୁ କୁହନ୍ତୁ ଆପଣ।
ବିଧାନସଭା ଚାଲିଛି, ଆପଣମାନେ ରାସ୍ତା ରୋକ।
ହଁ, କଣ ହେଲା? କଣ ହେଲା ଆପଣ ମତେ କହୁନାହାନ୍ତି? ବିଧାନସଭା ଗଲା, ଗୋଟେ ଝିଅଟା ମାରିଗଲା, ଓଲଟିଯିବ କି ଦୁନିଆଟା?
ତାପରେ ଇଏ ପ୍ରତିବାଦ ଆପଣ ଦେଖୁଛନ୍ତି, ଇଏ ଯେଉଁ ପ୍ରତିବାଦ ରହିଛି, ଇଏ ଆପଣମାନେ ବିଧାନସଭା ଚାଲିଛି, ଲ ଆଣ୍ଡ ଅର୍ଡର ସିଚୁଏସନ୍ ଅଛି, ଆପଣମାନେ ରାସ୍ତା ରୋକ କରୁଛନ୍ତି, ଆପଣମାନଙ୍କୁ କିଛି ଭୟ ଅଛି ନା?
ଦେଖନ୍ତୁ, ଆମକୁ ଯଦି ଆମେ ଯଦି ସେତିକି ସେଫ୍ଟି ରହି ନପାରିବୁ, ତାହେଲେ ବିଧାନସଭା ଚାଲିକି ମାନେ କିଛି ମହତ୍ଵ ହିଁ ନାହିଁ। ଦେଖନ୍ତୁ, ଏଠି ଆମ ସାନ ଭଉଣୀମାନେ, ସାର୍ ମାନେ ତାକୁ କହୁଛନ୍ତି ଯଦି ଫିଜିକାଲି ରହିବ ଆମେ ତମକୁ ତାହେଲେ ପରୀକ୍ଷାରେ
କିଏ କହୁଛି? କିଏ କହୁଛି? କାହାକୁ କହୁଛି?
ଡ୍ରାମାଟିକ୍ ଲିଟରେଚରର ଗେଷ୍ଟ ଲେକ୍ଚର ଯିଏକି ଅଛନ୍ତି ଶତ୍ରୁଘ୍ନ ସାମଲ ତାଙ୍କ ନାଁ ଅଛନ୍ତି। ସିଏ ଆମ ଜୁନିୟର ଭଉଣୀମାନଙ୍କୁ, ଆମ ସାଙ୍ଗମାନଙ୍କୁ ବ୍ୟାଡଟଚ୍ କରିବା ସହିତ ତାକୁ କହୁଛନ୍ତି ଯଦି ଫିଜିକାଲ ରହିବ।
କଣ?
ଆମେ ତାଙ୍କ ଝିଅ ଭଳିଆ ହବୁ, ଝିଅମାନଙ୍କ ସହ କଣ ଏମିତି ବ୍ୟବହାର କରାଯାଏ? ଆମେ ତାଙ୍କ ଛୋଟ ପିଲା ହବୁ, ଆମେ ତାଙ୍କର ଶତ୍ରୁଘ୍ନ ସାମଲ, ସେ କଣ ଏମିତି ବ୍ୟବହାର କରିବେ ଝିଅମାନଙ୍କ ସହିତ? ଆମେ ଡ୍ରାମା ଶିଖାଉଛୁ, କଣ ବିହା ଶିଖେଇବେ? ଆମେ କହୁଛନ୍ତି, ସାର୍ କହୁଛନ୍ତି ରାତିରେ ଶୋଇଲେ ଆମେ ତମକୁ ହିରୋଇନ କରିପାରିବୁ। କଣ ହିରୋଇନ ହବା ପାଇଁ ରାତିରେ ଆମେ ତାଙ୍କ ସହିତ ଶୋଇବୁ କି? ଆଉ ଡ୍ରେସ୍ କହୁଛନ୍ତି କି?
ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢିବେ, ରାତିରେ ଶୋଇଲେ ହିରୋଇନ ହେବେ।
କହୁଛନ୍ତି କି ରାତିରେ ତମେ ଯଦି ଆମ ସହିତ ଶୋଇବ ଆମେ ତମକୁ ହିରୋଇନ କରିବୁ।
ଏଇ କିଛିଟା ସାର୍ ମାନଙ୍କ ପାଇଁ।
କହୁଛନ୍ତି ଡ୍ରେସ୍ ଖୋଲିବ। ଆମେ କଣ ମାନେ ଆମ ପାଇଁ କଣ ଡ୍ରେସ୍ ଖୋଲିବ?
ଆମ କଲେଜ ବଦନାମ ହଉଛି ଆଜି। ବଦନାମ ହଉଛି ଆମର। ଆମ କଲେଜ ବହୁତ ଭଲ। ଆମ କଲେଜରୁ ଏଇଭଳିଆ ଅନ୍ୟାୟ ଦୂର ହବା ଦରକାର। ଆମ କଲେଜରୁ, ଓଡ଼ିଶାର ସବୁ କଲେଜରୁ ଦୂର ହବା ଦରକାର। ଆମକୁ ନ୍ୟାୟ ଦରକାର।
ସାର୍, ବିଏ ଫେଲ୍ ମାଷ୍ଟର ଏଠି ଜବ୍ କରୁଛି, ବିଏ ଫେଲ୍ ମାଷ୍ଟର ଆଜ୍ଞା, ତାଙ୍କ ସହିତ ଶୋଇବା ପାଇଁ ପଡିବ।
କଳା ସାର୍।
ବିଏ ଫେଲ୍ ମାଷ୍ଟର, ବିଏ ଫେଲ୍। ଆପଣମାନଙ୍କ ଦାବି କଣ? ସେ ସାର୍ଙ୍କ ନାଁ କଣ? କିଏ ବାହାରିବା ଦରକାର?
ସିଏ ଆସିକି ଏଠି ପହଞ୍ଚିବା ଦରକାର।
ହାଜର କରିବା ଦରକାର ସାର୍ ଏଇଟା।
ଆପଣମାନେ ଡାଇରେକ୍ଟ ନ୍ୟାୟ ଦେବେ?
ନା, ନ୍ୟାୟ ଦେବୁ।
ଆମେ ଆମେ ଚାହୁଁଛୁ
ନ୍ୟାୟ ଦେବା କେହି ନୁହଁ, ଯାହା
ନ୍ୟାୟ ଦେବୁ।
ଯୋଉ ଝିଅମାନଙ୍କୁ ସେ ମିସବିହେଭ କରିଛନ୍ତି, ଯୋଉ ଝିଅମାନେ ତାଙ୍କ ପାଇଁ କାନ୍ଦି ଯଦି ଆତ୍ମହତ୍ୟା କରିଦେଇଥାନ୍ତେ, ଯଦି ଛୋଟ ଛୋଟ 15-16 ବର୍ଷର ଝିଅମାନେ, କିଏ ଦାୟୀ ହେଇଥାନ୍ତା? ସେମାନଙ୍କୁ ଆସି ଭୁଲ ମାଗନ୍ତୁ।
ମୁଖ୍ୟ କଥା, ବିଧାନସଭା ଚାଲିଛି, ଲ ଆଣ୍ଡ ଅର୍ଡର ସିଚୁଏସନ ଅଛି, ଆପଣମାନେ ରାସ୍ତା ରୋକ କରୁଛନ୍ତି, ଇଏ ଆପଣମାନଙ୍କ ପ୍ରତି ବିପଦ।
ଆମେ
ବିପଦ ହଉ ସାର୍।
ବିଧାନସଭାଠାରୁ ବଡ଼ ହଉଛି ଝିଅମାନଙ୍କର ଇଜ୍ଜତ। ଇଜ୍ଜତ ଆଗରେ ବିଧାନସଭା ନୁହେଁ, ଇଜ୍ଜତ ହଉଛି ସବୁଠାରୁ ବଡ଼। ଏ ଇଜ୍ଜତ ଆଗରେ ବିଧାନସଭା କଣ, ରାଜ୍ୟସଭାରେ ବି ଆମେ ବସିବାକୁ ବାଧ୍ୟ।
ସାର୍, ଏ ପିଲା ଜୀବନ ବି ବିପଦରେ ଅଛି।
ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର।
ଗଭର୍ଣ୍ଣମେଣ୍ଟ ଯଦି ନ୍ୟାୟ ଦଉଛି, ରୁହନ୍ତୁ। ଆପଣ ଯୋଉ ପଚାରୁଛନ୍ତି ବିଧାନସଭା ଚାଲିଛି, ବିଧାନସଭାରେ କଣ ଏଇ କଥା ପଡୁନାହିଁ? ଓଡ଼ିଶାରେ ଏତେ ନାରୀ ମରୁଛନ୍ତି, ସେଇଟା ପଡୁନାହିଁ? କୋଉଠି କଣ ହେଇଗଲା ସେଇଟା ପଡୁଛି।
ସାର୍,
ଆମର ସାର୍ ଜଏନିଂ କରୁଛନ୍ତି, ଆମେ ଜାଣିନୁ।
ସେବେଠୁ ସେବେଠାରୁ ଚାଲିଛି।
ସେମାନେ +2 ଫାର୍ଷ୍ଟ ଇୟର। ଆମ ଭଉଣୀ ବି ସେ ଜାଗାରେ ଥିଲେ, ମୁଁ ମାରି ଦେଇଥାନ୍ତି ସେ ମାଷ୍ଟରକୁ।
ସାର୍ ଖାଲି ଆମ ମାନଙ୍କୁ କହୁନାହାନ୍ତି, ସାର୍ ଖାଲି
ଏଇଟା
ଏବେ ସେ ସାର୍ଙ୍କୁ ଆପଣ ସାମ୍ନା କଣ ଆସିବ, କଣ କରିବେ?
ଏଇଟା କଣ? ମାରିଦବୁ, ମାରିଦବୁ ଆମେ।
ସେ କାହାବତକୁ
ସାର୍, ମାରିଦବୁ ତାକୁ। ସାର୍, ଏଇଟା କଳା ମନ୍ଦିର, ବେଶ୍ୟା କୋଠି ନୁହେଁ, ଆମେ ଶୋଇକି ମାର୍କ ଆଣିବୁ। ରାତି ମାନେ ପଢିବୁ।
ଗୁରୁ ନାଁରେ ସେ ଗୋଟେ କଳଙ୍କ, ଗୁରୁ ନାଁରେ ସେ ଗୋଟେ କଳଙ୍କ କେବଳ, ଆଉ କିଛି ନୁହଁ।
କୋଠି ନୁହେଁ ଏଇଟା।
ଆମେ କଣ ଏଠି ଶୋଇକି
ତାକୁ ବାଳ ଗୁରୁ କହିବାକୁ ଖରାପ ଲାଗୁଛି।
ଓଡ଼ିଶାରେ ଯୋଉମାନେ ବି ଗୁରୁ ନାଁରେ କଳଙ୍କ କାର୍ଯ୍ୟ କରୁଛନ୍ତି, ଦୟାକରି ଭୁଲ ବି ଏମିତି କାମ କରନ୍ତୁ ନାହିଁ। ଦୟାକରି ହାତ ଯୋଡୁଛି।
ଆମେ ଆମକୁ ଚାହୁଁଛୁ ନ୍ୟାୟ ମିଳୁ, ଖାଲି ଆମକୁ ନ୍ୟାୟ ମିଳିବା ଦରକାର।
ଆମ ନ୍ୟାୟ ମିଳିବା ଦରକାର। ମିନିଷ୍ଟର ଆସିବେ ଏଠିକି।
ଇଏ ଚିତ୍ର ସିଧାସଳଖ ଭାବରେ ଆପଣ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରରୁ ଦେଖୁଛନ୍ତି, ଯୋଉଠି ସେମାନଙ୍କର ଦାବି ରହିଛି ଏବଂ ତାଙ୍କୁ ବ୍ୟାଡଟଚ୍ କରାଯିବା ସହିତ ଆମେ କହିପାରିବା ଆଜ୍ଞା, ତାଙ୍କୁ ବ୍ୟାଡଟଚ୍ କରାଯିବା ସହିତ ଆମେ କହିପାରିବା ତାଙ୍କୁ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରାଯାଇଛି, ଯେଉଁ ପରିପ୍ରେକ୍ଷୀରେ।
ଝିଅ ତ ଦେଖୁନାହାନ୍ତି, ଗୋଟେ ଖରାପ ବିହେଭିୟର କରୁଛନ୍ତି ଜୁନିୟର ମାନଙ୍କୁ, ଆମ ଭଉଣୀ ମାନଙ୍କୁ ଏମିତି କହୁଛନ୍ତି। ଆମେ ବାହାରିବୁନି କି ସେଇ ଟାଇମରେ? ଆମକୁ, ଆମେ ତ କହୁଛୁ, ଆମକୁ ସାର୍ ଆଣିକି ଆମକୁ ଦେଇ ଦିଅନ୍ତୁ, ଆମେ ବୁଝିବୁ ଆମେ କ'ଣ କରିବୁ। ଯାହା ଆମ ଇଚ୍ଛା। ଆମେ ତ କହୁଛୁ ଆମକୁ ଶତ୍ରୁଘ୍ନ ସାମଲ, ସିଏ ଜଣେ ଡାଇରେକ୍ଟର ବାହାରେ, କିନ୍ତୁ।
ଝିଅ ଝିଅ କହିକି ବ୍ୟାଡଟଚ୍ କରିବେ କି?
ଝିଅ ଝିଅ ହାତ ମାରିବେ ସାର୍?
ମାନେ କୋଉ ଭଳିଆ ସାର୍, ଆପଣ ନିଜେ କୁହନ୍ତୁ।
ମାନେ ଗୁରୁ ହେଇକି ଯଦି ଏଭଳି କରିବେ।
ସବୁବେଳେ ଜଣେ ଏବେକା କେସ୍ ଡ୍ରାମାଟେ ହେଇଥିଲା
ଏଇଟା ଭିତରେ ଭିତରେ ଚାଲିଥିଲା, ଏସବୁ ଭିତରେ ଭିତରେ ଚାଲିଥିଲା।
କେହି ବିଶ୍ୱାସ ସବୁବେଳେ କଣ କରିବାଟା ଜରୁରୀ?
ଇଏ ଚିତ୍ର, ଇଏ ସିଧାସଳଖ ଭାବେ ଚିତ୍ର ଦେଖେଇ ଦଉଛି, ପ୍ରତିବାଦର ଚିତ୍ର, ଯାହା କ୍ୟାମେରା ପର୍ସନ ଆପଣ ଦେଖୁଛନ୍ତି। ଏବଂ ଇଏ ପ୍ରତିବାଦ ବର୍ତ୍ତମାନ ଧୀରେ ଧୀରେ ଯୋଉଠି ଆପଣମାନେ ଦେଖୁଛନ୍ତି, ଇଏ ପ୍ରତିବାଦ ଧୀରେ ଧୀରେ ବଢୁଛି। ଏବଂ ବର୍ତ୍ତମାନ ଇଏ ତାଙ୍କ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସର ଚିତ୍ର, ଯୋଉଠି ଆପଣମାନେ ଦେଖୁଛନ୍ତି କି ଜଣେ ଟିଚର ବ୍ୟାଡଟଚ୍ କରିବା ପରେ ଏବଂ ତାପରେ ଇଏ ଶତ୍ରୁଘ୍ନ ସାମଲ ଯେ ଶିକ୍ଷକ ରହିଛନ୍ତି, ସେ ଶିକ୍ଷକଙ୍କର ସିଧାସଳଖ ଭାବେ ଇଏ ନିଲମ୍ବନ ଦାବି କରୁଛନ୍ତି ଏବଂ ତାଙ୍କୁ ବାହାର କରିବା ପାଇଁ ଦାବି କରୁଛନ୍ତି। ଇଏ ଚିତ୍ର ସିଧାସଳଖ ଭାବେ ଦେଖାଇ ଦେଉଛି କି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଯେଉଁ ଝିଅମାନେ ଏଠି ପାଠ ପଢୁଛନ୍ତି, ଏମାନଙ୍କୁ ହିରୋଇନ ହେବାକୁ ହେଲେ ଦେହ ଦେବାକୁ ପଡ଼ିବ। ଏଇଭଳି ଭାବେ ଏଇ ଯେଉଁ ଶିକ୍ଷକମାନେ ଅଛନ୍ତି, ଏମାନେ ତାଙ୍କ ପ୍ରତି ବ୍ୟାଡଟଚ୍ କରୁଛନ୍ତି।
କୋଉ ଭରସାରେ ପିଲା ଆସିବେ? ହିରୋ ନବାକୁ ଗଲେ ଦେହ ବିକ୍ରି କଲେ, ଏଠି କୋଉ ଭରସାରେ ପିଲା ଆସିବେ ଏଠି ପାଠ ପଢିବାକୁ? ଇଏ ଗୋଟେ ଲେକ୍ଚର, ଇଏ ଗୋଟେ ଲେକ୍ଚର।
ଅଡିଟୋରିୟମ ଯିବା ଚାଲ, ଅଡିଟୋରିୟମ ଯିବା ଚାଲ।
ଏ ନିହାତି ଭାବରେ ଚିତ୍ର ଦେଖୁଛନ୍ତି।
ଶତ୍ରୁଘ୍ନ ସାମଲ ହାୟ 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 ହାୟ। ଆମର ଦାବି ପୂରଣ ହଉ, ଶତ୍ରୁଘ୍ନ ସାମଲ ହାଜିର ହଉ,
ଆରେ ସରକାର ଆମକୁ ନ୍ୟାୟ ଦିଅ, ଆରେ ସରକାର ଆମକୁ ନ୍ୟାୟ ଦିଅ।
ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ।
ଶତ୍ରୁଘ୍ନ ସାମଲ ହାୟ ହାୟ, ଶତ୍ରୁଘ୍ନ ସାମଲ ହାୟ ହାୟ।
ହାୟ ହାୟ ହାୟ।
ମୁର୍ଦାବାଦ, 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 ମୁର୍ଦାବାଦ। ଆମର ଦାବି ପୂରଣ ହଉ,
ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସର ଭିତରେ ଆମେ ଅଛୁ, ଯୋଉଠି ଅଧିକାରୀମାନଙ୍କର ଏଠି ଡିସ୍କସନ ଚାଲିଛି ଗୋଟିଏ ପାର୍ଶ୍ୱରେ, ଅନ୍ୟ ପାର୍ଶ୍ୱରେ ଦେଖିପାରୁଥିବେ ଇଏ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ପ୍ରତିବାଦ କରୁଥିଲେ, ଯେଉଁମାନେ ପ୍ରତିବାଦ କରୁଥିଲେ ଏବଂ ସେଇମାନେ ବର୍ତ୍ତମାନ ଆସି
ଏଠୁ ପଳାନ୍ତୁ। ଆମର ମନ୍ଦିର ଏଇଟା, ଆମେ ଅସମ୍ମାନ କରିବାକୁ ଚାହୁଁନୁ, କିନ୍ତୁ ଯୋଉଟା ନ୍ୟାୟ ଦରକାର ସମସ୍ତେ ଆମେ ନ୍ୟାୟ ମାଗିବୁ। ରାସ୍ତା ଉପରେ ଯାଇକି ଆମେ ନ୍ୟାୟ ମାଗିବୁ, କଲେଜ ଭିତରୁ କରନ୍ତୁ ପ୍ଲିଜ। ଚାଲିବ। ଆମକୁ ମିନିଷ୍ଟର ଦରକାର, ଅଧଘଣ୍ଟା ଭିତରେ ମିନିଷ୍ଟର ଦରକାର, ଶତ୍ରୁଘ୍ନ ସାମଲ ଦରକାର ଆମକୁ ଅଧଘଣ୍ଟା ଭିତରେ ମିନିଷ୍ଟର।
ଅଧଘଣ୍ଟା ଭିତରେ ସେମାନେ ତାଙ୍କର ଯାହା ନିଷ୍ପତ୍ତି ରହିଛି ଅଧିକାରୀମାନଙ୍କ ସହିତ ତାକୁ ମଧ୍ୟ ଜଣେଇବେ। ଏବଂ ଦ୍ୱିତୀୟ କଥା, ପେଲା ଠେଲା କରନ୍ତୁନି। ଏବଂ
ଏଇଟା ଆମ ମା, ଏଇଟା ୟା ଭିତରୁ ଆପଣ ଆସିପାରିବେନି। ନାଇଁ।
ନ୍ୟାୟ ପାଇଁ ତେଣୁ ଆପଣମାନେ ଆପଣମାନଙ୍କର ପରବର୍ତ୍ତୀ
ହଁ, ଅଭିଯୋଗ କଣ?
ପାଠର ପ ଜାଣିନି, ଝିଅମାନଙ୍କୁ ଅଶ୍ଳୀଳ ବ୍ୟବହାର କରୁଛି, ତାଙ୍କୁ କଲ୍ କରି ଖରାପ ବ୍ୟବହାର କରୁଛି। ସିଏ ପାଠ ପଢିବ ନା ଆଉ କଣ କରିବ? ସିଏ ଏତେ ଦିନ, କିଛି ଦିନର କଥା, ଆମ ପାଖରେ ପ୍ରମାଣ ନଥିଲା, ଏବେ ପ୍ରମାଣ ଅଛି ଆମର।
ଏତେ ଦିନ ଯାଏ କାହିଁ ଚୁପ୍?
ଏବେ ଆପଣମାନେ ଯାଆନ୍ତୁ, ଆମେ ଆମ ନିଷ୍ପତ୍ତି ନେବା, ଆପଣ ଯାଆନ୍ତୁ।
ଆପଣ କଣ କହିଲେ?
ମ୍ୟାଡାମ, ଶେଷ କଥା କହିଦିଅନ୍ତୁ, କେତେ ସମୟ ଭିତରେ ଆପଣ ନିଷ୍ପତ୍ତି?
ପ୍ରିନ୍ସିପାଲ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆମ କଲେଜ ନିଷ୍ପତ୍ତି ସରିଲେ ଆମେ ଆପଣଙ୍କୁ
ଏଇଟା ଆମ ଓଲ୍ଡ ବୟ, ଆପଣ ଅପେକ୍ଷା କରନ୍ତୁ।
ଦେଖୁଥିଲେ କଲେଜର ଗୋଟିଏ ପଟେ କର୍ତ୍ତୃପକ୍ଷଙ୍କୁ ଯୋଉ ଅଭିଯୋଗ
ପରେ ଇଏ ଯାହା ଇଏ ପ୍ରତିକ୍ରିୟା ଆପଣମାନେ ଦେଖୁଛନ୍ତି, ଯୋଉଠି ବର୍ତ୍ତମାନ କି ଅଧଘଣ୍ଟା କି 45 ମିନିଟ୍ ପରେ ଏବଂ କିଛି ସମୟ ପରେ ସେମାନେ ସେମାନଙ୍କ ପ୍ରତିକ୍ରିୟା ଦେବେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ଦାବି ଥିଲା ଏବଂ ଯେଉଁ ପରିପ୍ରେକ୍ଷୀରେ ସେମାନେ ଦାବି କରୁଥିଲେ ଏବଂ ତାଙ୍କର ଯେଉଁ ଶତ୍ରୁଘ୍ନ ସାମଲ ନାମକ ଯେଉଁ ଛାତ୍ର, ଯେଉଁ ଶିକ୍ଷକ ଅଛନ୍ତି, ସେ ଛାତ୍ରୀମାନଙ୍କର ସହିତ ଯେଉଁ ଅଶ୍ଳୀଳ ବ୍ୟବହାର କରୁଥିଲେ ତାକୁ ନେଇକି ଏ ପ୍ରତିବାଦ ଥିଲା। ଏବଂ ବର୍ତ୍ତମାନ ପ୍ରିନ୍ସିପାଲ ଆଲୋଚନା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପଦକ୍ଷେପ କ'ଣ ହେବ ତା ଉପରେ ନେଇ ଆଲୋଚନା କରାଯିବ।
ଆମେ ଆଇଆଇ ସାର୍ଙ୍କ ସହିତ କଥା ହଉଛୁ, ପରେ ଆମେ ଯାହା ଇଏ ହବ ଆମେ ଆପଣଙ୍କୁ ମାନଙ୍କୁ ଜଣେଇବୁ।
ପ୍ରିନ୍ସିପାଲକୁ ଜଣେଇଛନ୍ତି?
ହଁ, ଜଣେଇଛୁ।
ପ୍ରିନ୍ସିପାଲଙ୍କ କଣ
ସାର୍ ଚେଷ୍ଟା କଲେ, ସେ ଲୋକ ଆସିଲେନି, କିନ୍ତୁ ଆମେ ଏଠିକି ଆସୁ ଚେଷ୍ଟା କରିବା କଥା ନିହାତି କରିଛନ୍ତି।
ଅଭିଯୋଗ ଆପଣ
ଆମେ ଚାହୁଁଛୁ ଏଭଳିଆ ଘଟଣା ଆଉ କଣ
କାହିଁକି ନା ଯେତେ ମିଳିଛି ହାତରେ ଏବଂ ପୂର୍ବ
ଭାଇ ଭଉଣୀ ମାନେ
ଶତ୍ରୁଘ୍ନ ସାମଲଙ୍କୁ ଗିରଫ କରିବା ପାଇଁ ଦାବି କରୁଛନ୍ତି?
ନିହାତି ଆମେ ଏଫଆଇଆର ଦେଇ
ଆମେ ତ କହୁଛୁ ଗିରଫ କରାଯାଉ,
କଣ ଦାବି କରୁଛନ୍ତି?
ସେ ତାଙ୍କୁ ଗିରଫ କରାଯାଉ, ଯୋଉମାନଙ୍କୁ ସେ ଅସଦାଚରଣ କରିଛନ୍ତି, ଯୋଉ ଛୋଟ ଛୋଟ ଛୁଆମାନଙ୍କୁ, ସେମାନଙ୍କୁ ଆସି ଭୁଲ ମାଗନ୍ତୁ।
ତାକୁ ଭୁଲ ମାଗନ୍ତୁ।
ଆଉ ଓଡ଼ିଶାରେ ସେ ଏମିତି କାମ ନେକ୍ସଟ ଟାଇମ୍ ନ ହଉ କି କୌଣସି କଲେଜରେ, ଆମ ଡିପାର୍ଟମେଣ୍ଟ ହଉ, ଯୋଉ କୌଣସି ଡିପାର୍ଟମେଣ୍ଟ ହଉ, ଯୋଉ କୌଣସି କଲେଜରେ ହଉ, ଏମିତି ସାହସ କେହି ନ କରନ୍ତୁ।
ଶତ୍ରୁଘ୍ନ ସାମଲ କଣ ପଢାନ୍ତି?
ସିଏ ଆକ୍ଟିଂ ଲିଟରେଚର ପଢାନ୍ତି।
ଏବେ ଆମେ ପୋଲିସର ଆମେ ନ୍ୟାୟକୁ ହାତରେ ନେଇଛୁ, ନ୍ୟାୟକୁ ହାତରେ ନେଇଛୁ, ନ୍ୟାୟ ମିଳୁଛି କି ନାହିଁ, ପୋଲିସ କଣ କରୁଛନ୍ତି ଆମେ ଦେଖୁଛୁ।
ଆମେ 15 ମିନିଟ୍ ସାର୍ ଆଇଆଇ ସାର୍ଙ୍କ ସହିତ କଥା ହଉଛି, ତାପରେ ଯାହା ହବ ଆମେ ଆପଣମାନଙ୍କୁ ଜଣେଇବୁ।
ଟିକେ ସମୟ ଦିଅନ୍ତୁ।
କଣ ଆପଣଙ୍କ ଦାବି କଣ ରହୁଛି ପୋଲିସ ସାମ୍ନାରେ?
ଦାବି ତାଙ୍କୁ ଅଣାଯାଉ, ଗିରଫ କରାଯାଉ, ଶତ୍ରୁଘ୍ନ ସାମଲକୁ ଗିରଫ କରାଯାଉ।
ତାଙ୍କୁ ଅଣାଯାଉ, ଗିରଫ କରାଯାଉ, ଆଉ ସେ ଭୁଲ ମାଗନ୍ତୁ।
ଆଉ ପୀଡ଼ିତାଙ୍କୁ ସେ ଭୁଲ
ପୋଲିସ କଣ କହୁଛି?
ପୋଲିସ କଥା ହଉଛି, ପୋଲିସ ଏବେ ଆସିଲେ, ଆଇଆଇସି ସାର୍ ଏବେ ଆସିଲେ, ଆମେ କଥା ହଉଛୁ କଣ ହଉଛି।
ପୋଲିସ ସହିତ କଥା ହଉଛୁ, ଆମକୁ ସେତିକି ସମୟ ଦିଅନ୍ତୁ, ଆମେ ଆସୁଛୁ ଆପଣମାନଙ୍କ ପାଖକୁ।
ଆଇନ ଅନୁଯାୟୀ ମଧ୍ୟ ଦଣ୍ଡ ବି ମଧ୍ୟ ମିଳୁ, ସେଇଟା ଆମେ ଚାହୁଁଛୁ।
କେବେ ହେଇନଥିଲା, ଆଜି ମୁଁ ନୂଆ ଶୁଣୁଛି, ଏମିତି କେବେ ବି ହେଇନି। ମୁଁ 17-18 ବର୍ଷ ରହିଲିଣି।
ଶତ୍ରୁଘ୍ନ ସାର୍ କିଏ?
କିଏ, ତାଙ୍କ ନାଁ କାହିଁକି ଏମିତି ବାରମ୍ବାର ଆଲିଗେସନ ଆସୁଛି?
ସାର୍, ମୁଁ ମ୍ୟାଡ଼ାମ୍, ମୁଁ ଓଡ଼ିଶୀ ଭୋକାଲର, ମୁଁ କୌଣସି ଡ୍ରାମା ଡିପାର୍ଟମେଣ୍ଟରେ ଜାଣିନାହିଁ, ମୁଁ ଏ ବିଷୟରେ କିଛି ବି ଜାଣିନି। ପିଲାମାନେ ଯାହା କହୁଛନ୍ତି, ସିଏ ଇନଭେଷ୍ଟିଗେସନ୍ କଲେ କେଉଁଟା ସତ କେଉଁଟା ହିଁ ସେ ବାହାରକୁ ଆସିବ।
ଯାହା ବି ହଉ, ଆପଣ ତ ଜଣେ ଟିଚର ନା ଏଠିକାର?
ମୁଁ ସାର୍ ଟିଚର, ମୁଁ ସକାଳେ ଆସୁ, ଆମର ଡିପାର୍ଟମେଣ୍ଟ ସବୁ ଅଲଗା, ଆମେ ଡିପାର୍ଟମେଣ୍ଟରେ ବି କ୍ଲାସ୍ କରୁଥିଲୁ।
ଝିଅମାନଙ୍କ ବିରୁଦ୍ଧରେ ଝିଅମାନେ ଯୋଉ ଅଭିଯୋଗ ଆଣୁଛନ୍ତି, ଏଭଳି ତାଙ୍କ ପ୍ରତି ବ୍ୟବହାର କରିବା, ଇଏ କେତେ ଦୂର ଆକ୍ଚୁଆଲି?
ସାର୍, ଯିଏ ଜାଣିଥିବ ସିନା ତାକୁ ପଚାରିବେ। ମୁଁ ତ ଟୋଟାଲି ଜାଣିନାହିଁ, ଅନଭିଜ୍ଞ ଥିଲି। ମୁଁ ଯେତେବେଳେ ହୋ ହଲ୍ଲା ଶୁଣିଲି, ତଳକୁ ଆସିଲି କ'ଣ ହେଇଛି ବୋଲି, ମୁଁ ବି ଜାଣିନଥିଲି କ'ଣ ହେଇଛି। ଆମେ କ୍ଲାସ୍ରେ ଥିଲୁ, ମୁଁ ଏଇଠି ଆସିକି ଦେଖିଲି ଯେ ପିଲାମାନେ ହୋ ହଲ୍ଲା ହେଉଛନ୍ତି। ମୁଁ କିଛି ଡିପାର୍ଟମେଣ୍ଟ ପୁରା ଅଲଗା, ମୁଁ କିଛି ବି ଏ ବିଷୟରେ ଜାଣିନି।
ହଁ, ଛାଡ଼ନ୍ତୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ଟିକେ ଖାଲି।
ସାର୍, ମ୍ୟାଡ଼ାମ୍, ମୁଁ ଯେଉଁ ଓଡ଼ିଶୀ ଭୋକାଲରେ ଅଛି, ମୋର 80% ହେଉଛନ୍ତି ଓଡ଼ିଶୀ ଭୋକାଲର ଝିଅ ପିଲା। ଝିଅ ପିଲାଙ୍କ ସହିତ କେବେ କମ୍ପ୍ରମାଇଜ୍ ହୁଏ ନାହିଁ। ମୁଁ ସେଠି 17-18 ବର୍ଷ ରହିଛି। ଶୁଣନ୍ତୁ ସାର୍, କିଏ କ'ଣ କହିଛି କ'ଣ ନାହିଁ ମୁଁ ଜାଣିନି। ଇଏ ବି ମୋର ଓଡ଼ିଶୀ ଭୋକାଲରେ ପିଲା, ଇଏ ବି ମୋର ପିଲା, ସମସ୍ତେ ସବୁ ଡିପାର୍ଟମେଣ୍ଟ ଅଲଗା, ଡିପାର୍ଟମେଣ୍ଟରେ ତ ଜାଗା ଅଲଗା, କ୍ଲାସ୍ ଅଲଗା, କାହା ସହିତ କାହାର ଦେଖା ହୁଏନି। ଆମେ କିଛି ବି ମୁଁ ଜାଣିନି
ଛାତ୍ରୀମାନେ ଯୋଉ ଅଭିଯୋଗ ଆଣୁଛନ୍ତି,
ଆଗରୁ ମଧ୍ୟ ବାରମ୍ବାର ଅଭିଯୋଗ ଆସିଛି।
ସାର୍, ଏ ବିଷୟରେ ମୁଁ କିଛି କହିପାରିନି। I am sorry sir. ଆପଣ ବେକାର ମୋତେ ପଚାରୁଛନ୍ତି ସେଟା।
ମ୍ୟାଡ଼ାମ, ନା ଠିକ ଅଛି ମ୍ୟାଡ଼ାମ, ଏଇଭଳି ଯୋଉ ଅଭିଯୋଗ।